ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ସୁସ୍ଥ। ହାଇସିକ୍ୟୁରିଟି ଆଦିଆଲା ଜେଲରେ ଇମରାନ ସୁସ୍ଥ ଥିବା କହିଛନ୍ତି ଭଉଣୀ ଉଜମା ଖାନ। ପିଟିଆଇ କର୍ମୀଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇ ଇମରାନଙ୍କୁ ଭେଟିବା ଲାଗି ଉଜମାଙ୍କୁ ଅନୁମତି ଦେଇଥିଲେ ସରକାର। ଜେଲରେ ଇମରାନଙ୍କୁ ଉଜମା ପ୍ରାୟ 20 ମିନିଟ୍ ଧରି ସାକ୍ଷାତ କରିଥିଲେ। ତେବେ ଇମରାନଙ୍କୁ ଜେଲରେ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ସେ କହିଛନ୍ତି। ପାକ୍ ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କୁ ଇମରାନ ସମାଲୋଚନା କରିଥିବା କହିଛନ୍ତି ଉଜମା। କିଛିଦିନ ତଳେ ଇମରାନ ଆଉ ନାହାନ୍ତି ବୋଲି ଆଫଗାନିସ୍ତାନର ଏକ ସମ୍ବାଦ ସରବରାହ ସଂସ୍ଥା ପକ୍ଷରୁ ପ୍ରକାଶ ପାଇବା ପରେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ସେହିଦିନଠାରୁ ଆଦିଆଲା ଜେଲ୍ ବାହାରେ ପିଟିଆଇ କର୍ମୀ ନାରାବାଜି ଜାରି ରଖିଥିଲେ। ଯଦି ଇମରାନଙ୍କୁ ଭେଟିବା ଲାଗି ଅନୁମତି ଦିଆ ନଯାଏ, ତେବେ ଦେଶରେ ପିଟିଆଇ ପକ୍ଷରୁ ବିକ୍ଷୋଭ କରାଯିବ ବୋଲି ଦଳ ପକ୍ଷରୁ ଧମକ ଦିଆଯାଇଥିଲା। ଏ କାରଣକୁ ନେଇ ଗତ ସପ୍ତାହରୁ ଆଦିଆଲା ଜେଲ୍ ବାହାରେ ହଙ୍ଗାମା ଚାଲିଥିଲା। ବିକ୍ଷୋଭରେ ଇମରାନଙ୍କ ପରିବାରର ସଦସ୍ୟ ମଧ୍ୟ ସାମିଲ ଥିଲେ। ଶାନ୍ତି ଶୃଙ୍ଖଳାକୁ ନଜରରେ ରଖି ଦେଶରେ ଛୋଟ ବଡ଼ ସମାବେଶକୁ ନିଷିଦ୍ଧ କରାଯାଇଥିଲା। ଦେଶରେ ନ୍ୟାୟ ଓ ରାଜନୈତିକ ସଂସ୍କାର ଦାବି କରି ଇସଲାମାବାଦ ହାଇକୋର୍ଟରେ ବି ବଡ଼ ଧରଣର ବିକ୍ଷୋଭ ହୋଇଛି।
वाले सवाबी पे रहेंगे, अडियाला पे हमारे पार्लियामेंटेरियन जाएंगे और अडियाला यहाँ हाई कोर्ट में सिर्फ पार्लियामेंटेरियन। जुमेरात के दिन आपने देखा होगा वजीर आला साहब 18 घंटे अडियाला के सामने बैठे रहे और मैं कहता हूँ कि कोई भी वजीर आला, मतलब चारों सूबे में कोई ऐसा नहीं कर सकता। मैं पहले भी ये कह चुका हूँ कि वो अनप्रेडिक्टेबल है। हमें उस लहज तक ना लेके जाएं, हमें दीवार के साथ ना लगाएं। हम कानूनी और आईनी लोग हैं, हम ये सारी चीज़ें ऑन रिकॉर्ड लेके आ रहे हैं। हमने खत लिखा, हमने कॉल्स की, हमने प्राइम मिनिस्टर से बात की, हमने एक अलामती धरना दिया। ये सारी चीज़ें ऑन रिकॉर्ड लाना चाहते हैं। अगर फिर भी इनकी हठधर्मी जारी रही तो हम आवाम के पास जाएंगे।